ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆରେ ୟାର, ଆଜି ବି ପୁଣି ସକାଳୁ ଶୋଇକି ଉଠୁ ଉଠୁ ସେଇ କାମ, ସେଇ କାମ, ଦିନ ସାରା ଏପଟ ସେପଟ ହେଇକି କାମ, ମାନେ ବହୁତ ବୋରିଂ। ଦିନ ସରିଯାଉଛି ହେଲେ କାମ ହିଁ ସରୁନି, ଟିକେ ବି ସମୟ ବଞ୍ଚୁନି। କ'ଣ କରିବି, ନିଜକୁ ବହୁତ ପ୍ରଶ୍ନ ପଚାରୁଛି। ପୁରା ଦିନ କ'ଣ ମୁଁ କରୁଛି, ମୋତେ କାହିଁକି ସାଟିସ୍ଫ୍ୟାକ୍ସନ୍ ବି ମିଳୁନି। ଏସବୁ ମୋ ଜୀବନର ଗୋଟେ ଗୋଟେ ଭାଗ ହେଇଯାଉଛି। ନିଜ କାମ ଲାଇଫ୍ର ଗୋଟେ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଆମ ହାଉସ୍ ୱାଇଫ୍ମାନଙ୍କ ଜୀବନ ବାହାରୁ ଯେତିକି ସହଜ, ଭିତରୁ ବହୁତ କଷ୍ଟ ହେଇଥାଏ। କାହିଁକିନା ସକାଳେ ଶୋଇକି ଉଠିଲା ପରଠୁ ଦିନର କାମ ଭାବିବା ଆରମ୍ଭ ହୋଇଯାଏ। ଉଠିଲେ ଫାଷ୍ଟ କେଉଁ କାମ କରିବି, ନେକ୍ସଟ କ'ଣ, ଏହିପରି ଗୋଟିଏ ପରେ ଗୋଟିଏ କାମ ହିଁ ଥାଏ। ତା ସହିତ ପୁଣି କେଉଁ ଟାଇମ୍, କେଉଁ ଟାଇମ୍ରେ କ'ଣ କଲେ ଉଚିତ ହେବ, ଏସବୁ ହେଇ ହେଇକି କେତେବେଳେ ଝାଡ଼ୁ କରିବି, କେତେବେଳେ ବ୍ରସ୍ କରିବି, ଚା ବନେଇବି, ବ୍ରେକଫାଷ୍ଟ ବନେଇବି, ଏସବୁ ଗୋଟେ ଗୋଟେ ରୁଟିନ୍ ହେଇଯାଏ ଆମ ପାଇଁ। ଆଉ ଏଇ ରୁଟିନ୍କୁ ଆମେ ଯଦି ଠିକ୍ ସେ ରୁଟିନ୍ ହିସାବରେ କାମ କରିବୁ, ତାହେଲେ ଆମକୁ କୌଣସି ବି ପ୍ରକାର ଅସୁବିଧା ହେବନି। ଯଦି ଆମର ମର୍ଣ୍ଣିଂ ଟାଇମ୍ଟା ଠିକ୍ ସେ ଯାଇଥିବ ନା, ତାହେଲେ ଦିନ ସାରା ବି ଆମର ଠିକ୍ ସେ ପଳେଇବ। କେବେ ଆପଣ ଭାବିଛନ୍ତି ନିଜ ହିସାବରେ? ମୁଁ ତ ପ୍ରାୟ ଥର ସେତିକି ହିଁ ଭାବେ, ଯଦି ମୋର ସକାଳ ଟାଇମ୍ଟା ଠିକ୍ସେ ଯାଇଥିବ ନା, ତାହେଲେ ଦିନ ସାରା ମୋର ଟାଇମ୍ ବି ବହୁତ ବଞ୍ଚିଯାଏ। ଆଉ ତା ସାଙ୍ଗକୁ ଇଚ୍ଛା ହେଲେ ମୁଁ କିଛି କରେ, ଇଚ୍ଛା ନହେଲେ ମୁଁ କିଛି ବି ନ କରେ। କିନ୍ତୁ ମୋର ସକାଳ ଟାଇମ୍ଟା ଯାହା ହେଲେ ବି ଏପଟ ସେପଟ ହେଇକି କାମ ହିଁ କରିବାକୁ ପଡ଼େ। ଆଉ ସକାଳ ଟାଇମ୍ଟା ଯଦି ମୁଁ କାମ ସାରିଦେଲି, ତାହେଲେ ମୋ ପାଇଁ ବହୁତ ଭଲ କଥା। ତାକୁ ସେଇଟା ବି ମୋ ଜୀବନର ଗୋଟେ ଭାଗ। ଏଇଟା ହିଁ ମୋ ରୁଟିନ୍ ଦିନସାରା କାମର। କାରଣ ମୁଁ ଯଦି ସକାଳେ ମୁଁ ତାକୁ ଠିକ୍ସେ ସଜାଡ଼ି ଦେଇଥିବି ନା, ତାହେଲେ ମୋର ଦିନ 2ଟା ପର୍ଯ୍ୟନ୍ତ କେତେବେଳେ ବି ଅସୁବିଧା ହେବନି। ଏସବୁ କାମ କ'ଣ କହିଲେ, ଯେତେବେଳେ ରାତିରେ ଶୋଇବାକୁ ଯାଉନା ଆମେ, ସେତେବେଳେ ଯଦି ଆମର ଆକ୍ଚୁଆଲି ରୁଟିନ୍ଟା ତିଆରି ହେଇଯାଇଥାଏ ରାତିରୁ। ରାତିରୁ କେମିତି ତିଆରି ହୁଏ? କାହିଁକିନା ଆମେ ଯେତେବେଳେ ଶୋଇବାକୁ ଯାଉଛୁ, ସେତେବେଳେ ଯଦି ଅଧଘଣ୍ଟା ପୂର୍ବ ଆମେ ନିଜକୁ ଟାଇମ୍ ଦେବୁ। ଆକ୍ଚୁଆଲି ଆମେ ନିଜ ପାଇଁ ଅଧିକ ଟାଇମ୍ ଦେଇପାରୁନୁ। ଆମେ ସବୁବେଳେ ଚିନ୍ତା କରୁଛୁ, ଆରେ ଆମର ମାନେ ପ୍ରଶ୍ନ ଯେଉଁ ରହିଯାଉଛି ଆମ ପାଇଁ, ସେଇଟା ହିଁ ସବୁଠୁ ଅଡ଼ୁଆ ହେଇଯାଉଛି। ସତରେ ଲାଇଫ୍ରେ ମାନେ କାମ ସହିତ ବି ବହୁତ କିଛି ଜିନିଷ ଏଥିରେ ଅଛି। ଯିଏ ଜାଣୁଛି ସିଏ ହିଁ ଜାଣିଛି। କାହିଁକିନା ଆମେ ଯଦି ରାତିଟା ଆମ ନିଜକୁ ଟାଇମ୍ ଦେଇଥିବୁ, ତାହେଲେ ତା ପରଦିନ ଆମକୁ କିଛି ବି ଅସୁବିଧା ହେବନି। କାହିଁକିନା ଆମେ ତା ପରଦିନର ଟାଇମ୍ଟାକୁ ସେଟ୍ କରିଦେଇଥାଉ। ଯଦି ମୁଁ ରାତିରେ ଚିନ୍ତା କରିଥିବି, ଶୋଇଲା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ମୁଁ ଚିନ୍ତା କରିଥିବି ଯେ ପ୍ରଭୁ, ଆଉ ମୁଁ କାଲି ସକାଳେ ଯଦି ଏତିକି ସମୟରେ ଉଠିବି, ମାନେ 4:30 ହଉ, 4:30 ବି ନ ହଉ, ମିନିମମ୍ଟା ମୁଁ ଯଦି 5ଟାରେ ଉଠିବି, ତାହେଲେ ମୁଁ ବାଥରୁମ୍କୁ ଯାଇକି ନିଜେ ଫ୍ରେଶ୍ ହେଇକି ବାହାରିକି ଆସିବି, ଆଉ ଟିକେ ନାମ ଜପ କରିବି, ଆଉ ତାପରେ ଧୋଇ ଧୁଆ ହେଇସାରିକି ନାମ ଜପ କରିବି, ଆଉ ତାପରେ ମୁଁ ଝାଡ଼ୁ ମାରିବି, ୟା ତ ଝାଡ଼ୁ ମାରି ସାରିବି, ତାପରେ ମୁଁ ମୋର ପୁଣି ଆଉ ଥରେ ଧୋଇ ଧୁଆ ହେଇକି ଟିକେ ଠାକୁରଙ୍କ ନାମ ଜପ କରିବି କିମ୍ବା ଏପଟ ସେପଟ ଟିକେ ଚଲାବୁଲା କରିଦେବି। ତ ମୋର ସେଇଟା କେତେ ସମୟ ଲାଗିବ ଆପଣ ନିଜେ କହିଲେ? 5ଟାରୁ ଯଦି ମୁଁ 5ଟା ବେଳେ ଉଠିଲି, ଟିକେ ସମୟ ବିଛଣାରେ ବସି ପଡ଼ିଲି, 5ଟା 5 ହେଲା, ଆଉ ତାପରେ ମୁଁ 10 ମିନିଟ୍ ଯଦି ଗଲି ବାଥରୁମ୍କୁ, ତାହେଲେ ସିଏ ହେଇଗଲା 5ଟା 15। 5ଟା 15 ପରେ ମୁଁ ଆସିକି ଝାଡ଼ୁ କରିଲି। ଝାଡ଼ୁ କରିବାକୁ ମୋତେ 10 ମିନିଟ୍ ଲାଗିଲା। ତାପରେ ମୁଁ ଯଦି 10 ମିନିଟ୍ ଜାଗାରେ ମୁଁ 15 ମିନିଟ୍ ଯଦି ବି ନାମ ଧ୍ୟାନ କରିବି, ତାହେଲେ ମୋର ନାମ ଧ୍ୟାନ ପରେ ପରେ ମୁଁ ସେଠୁ ତାପରେ ମୁଁ ପଳେଇ ଆସିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରି ସାରିକି ମୁଁ ପୁଣି କିଚେନ୍କୁ ସେତେବେଳେ ପଳେଇ ଆସିବି। ଧରନ୍ତୁ 6ଟା ବେଳେ, 6ଟା ବେଳେ କିଚେନ୍କୁ ଆସିଲି, ମୁଁ ସେତେବେଳେ ଚାହା ବନେଇଲି। ଘଣ୍ଟାଟେ ଟାଇମ୍ ମିଳିବା ଆଉ ଟାଇମ୍କୁ ମାନେ ଗୋଟେ ଗୋଟେ ମିନିଟ୍ ଯଦି ଆମେ ଦେଖିବାକୁ ଯିବୁ, ସେଇ ଟାଇମ୍ ହିସାବରେ ଆମେ ସବୁ କାମ ମାନେ କରିପାରିବୁ। ତାପରେ ମୁଁ ବ୍ରସ୍ କରିକି 6ଟା ସୁଦ୍ଧା ମୋର ଆରାମସେ ରେଡ଼ି ହେଇଗଲି। ରେଡ଼ି ହେଲା ପରେ ତାପରେ ମୁଁ ଚା ବନେଇଲି। ଚାଟା ବି ମୁଁ ଆରାମସେ ଶାନ୍ତି ମନରେ ପିଇପାରିବି। ଚାହା ପିଇ ସାରିଲା ପରେ, ଚାହା ପିଉ ପିଉ ମୁଁ ସେତେବେଳେ ଚିନ୍ତା କରିପାରିବି ଯେ ମୁଁ ବର୍ତ୍ତମାନ କେଉଁ କାମଟା କରିବି।
ମୋର ରୁଟି ବନେଇବାର ଅଛି, କାହିଁକିନା ହଜବେଣ୍ଡ ଖାଇକି ଯିବେ, ତା ସାଙ୍ଗକୁ ସେ ଟିଫିନ୍ ନେଇକି ଯିବେ। ତେଣୁକରି ମୁଁ ରୁଟିଟା ବି ବନେଇଦେଲି। ଏପଟେ ତରକାରୀ ଯାହା ବନେଇବାର ଥିବ, ଯେଉଁଦିନ ମାନେ ବାର ଅନୁଯାୟୀ ତରକାରୀ ବନାହୁଏ। ତେଣୁକରି ନନଭେଜ୍ ବାରରେ ନନଭେଜ୍ ଆଉ ସାଧା ବାରରେ ସାଧା। ଯଦି ମୁଁ ସେତେବେଳକୁ ରୁଟିଟା ଏପଟେ କରିଦିଏ, ତାପରେ ପରେ ନନଭେଜ୍ ହେଲେ ତାକୁ ଅଲଗା ଇଏ କରି କରେ, ମାନେ ରୁଟି ସରିଲା ପରେ ନନଭେଜ୍ କରେ। ଆଉ ସାଧା ହେଲେ ମୁଁ ଏପଟେ ଅଟା ଦଳିକି ରଖିଦିଏ, ସେପଟେ ତାପରେ ପରିବା କାଟିଦିଏ। ପରିବା କାଟିଦିଏ, ତାପରେ ଗ୍ୟାସ୍ ଚୁଲା ଲଗେଇକି ମୁଁ ସେଇଟା ଭଜା ହେଉ କି ତରକାରୀ ହେଉ, ମୁଁ ତାକୁ ଆଗ କରିଦିଏ, ମାନେ ତାକୁ କରୁଥାଏ। ସେତିକି ଭିତରେ ମୋର ବେଲାବେଲି ସରିଗଲା, ସେପଟେ ମୋର ସେ ଭଜା କି ତରକାରୀ ସରିଗଲା, ଏପଟେ ମୋର ରୁଟି ବି ରେଡ଼ି ହେଇଯିବ ବନେଇକି। ତାପରେ ପରେ ମୁଁ ବାଢ଼ିକି ତାଙ୍କୁ ବଢ଼େଇ ଦିଏ ଆଉ ତାପରେ ଟିଫିନରେ ପ୍ୟାକ୍ କରିଦେଇଥାଏ। ଟିଫିନରେ ପ୍ୟାକ୍ କରିକି ତାଙ୍କ ବ୍ୟାଗରେ ପ୍ୟାକ୍ କରିଦିଏ। ବାସ୍, ତାଙ୍କର ମାନେ ତାଙ୍କ ପାଇଁ ମୋର ଦିନ 2ଟା ପର୍ଯ୍ୟନ୍ତ ବି ଚିନ୍ତା ନଥାଏ। ତାପରେ ମୁଁ ତାପରେ ପରେ ମୋର ନନଭେଜ୍ ବାର ଗୁଡ଼ାରେ ମୋର ଲେଟ୍ ହେଇଯାଏ ଗାଧେଇବା ପାଇଁ। ଅଲରେଡ଼ି ମୁଁ ବି ମାନେ ଆଗରୁ ମୁଁ ସକାଳେ ଗାଧେଇ ପଡ଼ୁଥିଲି, ଏବେ କିନ୍ତୁ ସକାଳେ ଗାଧେଇ ମାନେ ସକାଳେ ଏଇଟା ସେଇଟା କାମ କରୁ କରୁ ମାନେ ଗାଧେଇବାଟା ମୋର ଟିକେ ଲେଟ୍ ହେଇଯାଉଛି। ହେଲେ ଜଲ୍ଦି ଗାଧେଇଲେ ଭଲ। ମୁଁ ବି ଚେଷ୍ଟା କରୁଛି ଜଲ୍ଦି ଗାଧେଇବାକୁ। ମୁଁ କେତେବେଳେ, କାରଣ ରୁଟିନ୍ ଯେହେତୁ ମୋର ସେଇଟା, ଯଦି ଗାଧେଇ ପଡ଼େ ଆଗୁଆ, ନହେଲେ ନାହିଁ ପଛରେ ସବୁ କାମ ସରିଲା ପରେ। ଆଉ ଯଦି ମଝାମଝିରେ ଗାଧେଇବି, ତାହେଲେ ଏପଟେ ସେପଟେ ହେଲା ବେଳକୁ ମୋତେ ବହୁତ ଅସୁବିଧା ହୁଏ। ତଥାପି ବହୁତ ସମୟରେ ମୁଁ ସେମିତି ବି କାମ କରିଛି, ମାନେ କେଉଁ ଗୋଟେ ଜାଗାରେ ମୁଁ ଠିଆ ହୁଏନି। କାରଣ ଏପଟେ ଯଦି ମୁଁ କିଛି କାମ କରୁଥାଏ, ତାହେଲେ ମୁଁ ଅନ୍ୟପଟେ ବି ଯାଇକି ଆଉ କିଛି କାମ କରୁଥାଏ, କାରଣ ମୋର ହାତ ଚାଲିଥାଏ। ସେଇ ଭିତରେ ମୁଁ ଭାତ ବି ବସେଇ ଦିଏ। ସେଇ ଭିତରେ ମୋର ମାନେ 2ଟା ପର୍ଯ୍ୟନ୍ତର ଟେନସନ୍ଟାକୁ ମୁଁ ସାରିଦିଏ। ଆଉ ତାପରେ ମୋର ଯେତେବେଳେ ରୋଷେଇ ସରିଯାଏ, ତାପରେ ମୁଁ ମୋର ଯାଏ, ଯାଇକି ଗାଧେଇ ସାରେ। ଗାଧେଇ ସାରିକି ଶାନ୍ତି ମନରେ ମୁଁ ଠାକୁର ପୂଜା କରେ, କାହିଁକିନା ଏତିକି ହିଁ ମୋତେ ଆତ୍ମସନ୍ତୋଷ ମିଳେ। ଆଉ ନହେଲା ନାହିଁ, ଯଦି ମୁଁ ଗାଧେଇବି ତ ଫାଷ୍ଟ ଗାଧେଇବି, ଆଉ ତାପରେ ଠାକୁର ପୂଜା ସାରିବି, ତାପରେ ମୁଁ ଯାହା କରିବି। କିନ୍ତୁ ଠାକୁର ପୂଜାଟା ବି ଗୋଟେ ଟାଇମ୍ ଥାଏ, କେଉଁ ଟାଇମ୍ରେ କରିଲେ ମାନେ ଆତ୍ମାକୁ ଶାନ୍ତି ଲାଗେ। ଏକ ତ ପୁରା ମର୍ଣ୍ଣିଂ, ନହେଲା ନାହିଁ ଟୋଟାଲ୍ କାମ ମୋର ଘରର ଯେତିକି କାମ ଥିବ, ପୁଣି ଥରେ ଝାଡ଼ୁ ପୋଛା ଏସବୁ ସାରିଲା ପରେ ମୁଁ ଠାକୁର ପୂଜା କରେ।